ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଭର୍ତ୍ତାପୁର ପଞ୍ଚାୟତର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ପ୍ରଭାବରେ ଘର ଭାଙ୍ଗିଯାଇଛି। ଚୂଡ଼ାପୁଡୁଗ ଗ୍ରାମର ସୁଶାନ୍ତ ଖାଡ଼ିଆଙ୍କ ଘର ଲଗାଣ ବର୍ଷାରେ ଭାଙ୍ଗିଯାଇଛି। ସେହିପରି ଭର୍ତ୍ତାପୁର ଜଣେ ବ୍ୟକ୍ତିଙ୍କ ଦୁଇ ବଖରା ଘର ଭୁଶୁଡ଼ି ଯାଇଛି। ସୂଚନାଯୋଗ୍ୟ ଯେ ଗତ 2 ଦିନ ଧରି ହେଉଥିବା ଲଗାଣ ବର୍ଷାରେ ଭର୍ତ୍ତାପୁର ଗ୍ରାମର ପ୍ରଦେଶୀ ସେଠୀଙ୍କ ଦୁଇ ବଖରା ମାଟି ଘର ଭାଙ୍ଗିଯାଇଛି। ପ୍ରଦେଶୀ ସେଠୀ ଓ ତାଙ୍କ ପତ୍ନୀ ସରସ୍ୱତୀ ସେଠୀ ଓ ତାଙ୍କ ଦୁଇ ପୁଅ ବଡ଼ ବିପଦରୁ ବର୍ତ୍ତି ଯାଇଛନ୍ତି। ପ୍ରଶାସନ ତୁରନ୍ତ କ୍ଷୟକ୍ଷତି ଆକଳନ କରି ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ଆଜ୍ଞା, କ'ଣ ଆପଣଙ୍କ କ୍ଷୟକ୍ଷତି ହେଇଛି ବର୍ଷା ଲଗାଣ ବର୍ଷା କାରଣରୁ?
ଆଜି 4 ବଜେ ବର୍ଷା ଘର ହେଲା। ଆମେ ଘରେ ସମସ୍ତେ ଥିଲୁ, କିନ୍ତୁ ସେଇ ଟାଇମ୍ରେ କାନ୍ଥ କଟକଟ କଲା। ଆମେ ଜାଣିଲୁ ଯେ ଘର ମାଡ଼ି ବସିବ। ସେନୁ ପଳେଇ ଯିବାରୁ ଆମେ ଟିକେ ଯାଇଛି, ଘର ମାଡ଼ି ବସିଲା ଯେ। ଆଜ୍ଞା, ମୁଁ କହୁଛି, ଅନୁରୋଧ କରୁଛି, ମୋତେ ଘର ଖଣ୍ଡେ ଦେଉ, ଆଉ ରହିବା ଲାଗି ବାସସ୍ଥାନ ନାହିଁ। ଦୁଇ ବଖରା ଘର।
ଧନ୍ୟବାଦ ଆଜ୍ଞା। ଆପଣଙ୍କର କ'ଣ ଅଭିଯୋଗ ରହୁଛି, ଯେନ୍ଟାକି ଲଗାଣ ବର୍ଷା 3 ଦିନ ବର୍ଷାରେ ଘର ଭାଙ୍ଗି ଯାଇଛି, ଆପଣ ଏହାକୁ ନେଇ କ'ଣ କହିବେ ଆଜ୍ଞା?
3 ଦିନ ବର୍ଷାରେ ଘର ଭାଙ୍ଗିଗଲା। ଛୁଆମାନେ ଶୋଇଥିଲେ, ଘର ମାଡ଼ି ବସିଥିଲା ଆଉ ଛୁଆମାନେ ମରିଯାଏ ତ ପଳେଇଗଲେ। ଆଉ ଘର ରହିବା ଲାଗି ଆମର ନାହିଁ। ଆମକୁ ଘର ଖଣ୍ଡେ କେମିତି ମିଳୁ ଆଜ୍ଞା, ଆମେ ହେତିକି ଅନୁରୋଧ କରୁଛୁ।
ରେଢ଼ାଖୋଲରୁ ଶ୍ରୀରାମ କର୍ଣ୍ଣଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।